ପ୍ରଥମେ ନଜର ପକାଇବା ହେଡଲାଇନ୍ ଉପରେ। ସାମ୍ବାଦିକଙ୍କୁ ମିଳିଲା କୋଭିଡ ଟିକା। ହିଞ୍ଜିଳିରେ ପହଞ୍ଚିଲା 34 ଟନ୍ ଟ୍ୟାଙ୍କର ରେଞ୍ଜର। 10 ଗୋରୁ ଉଦ୍ଧାର ଓ ଦୁଇ ଚାଳକ ଗିରଫ। ଭିନ୍ନ ଢଙ୍ଗରେ କରୋନା ସଚେତନତା। ଏବେ ଯିବା ସମ୍ପୂର୍ଣ୍ଣ ଖବର ଉପରକୁ। ଦେଶରେ ଏବେ ସଚେତନତା ହିଁ ପ୍ରଥମ ଲକ୍ଷ୍ୟ ରଖିଛନ୍ତି ଆମର ରାଜ୍ୟ ସରକାର। ସମସ୍ତ ପ୍ରଶାସନ ଓ ସ୍ୱେଚ୍ଛାସେବିକାମାନେ ଲାଗିପଡ଼ିଛନ୍ତି, କିନ୍ତୁ ନିଆରା ବାଟରେ ଲୋକଙ୍କୁ ସଚେତନ କରିବା ଲାଗିଛନ୍ତି। ତନ୍ମଧ୍ୟରୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ କଣ୍ଟେଇକୋଳି ଗ୍ରାମର ସୁମନ ସେନାପତି ଗ୍ରାମବାସୀଙ୍କୁ କରୋନା ମହାମାରୀଠାରୁ କିଭଳି ବଞ୍ଚାଇବା ପାଇଁ ସେ କୋଭିଡ ନିୟମ ଉପରେ ଗ୍ରାମରେ ବୁଲି ବୁଲି ଏକ ନିଆରା ଢଙ୍ଗରେ ଲୋକମାନଙ୍କୁ ସଚେତନ କରାଉଛନ୍ତି। ସୁମନ ସେନାପତିଙ୍କର ଏତାଦୃଶ କାର୍ଯ୍ୟ ପାଇଁ ଅଞ୍ଚଳରେ ସାବାସ ଦେଇଛନ୍ତି।
କଣ୍ଟେଇକୋଳି ଗାଁ। ତ ବର୍ତ୍ତମାନ ତ କରୋନାର ଦ୍ୱିତୀୟ ଲହରୀ ଚାଲିଛି। ତ କରୋନାରେ ସମସ୍ତେ ବହୁତ ପରିମାଣରେ ବହୁତ ଲୋକ ମୃତ୍ୟୁବରଣ କଲେଣି ଏବଂ ବହୁତ ଆହତ ହେଉଛନ୍ତି। ତ ମୋର ଗୋଟିଏ ଛୋଟିଆ ପ୍ରୟାସ ଏଇ କରୋନା ସଚେତନତାକୁ ନେଇକି ଆମ ଗାଁର ଆମ ଜଣେ ଭାଇ ଅଛନ୍ତି, ଅରୁଣ ଭାଇ, ଯିଏକି ଉଡ଼େନ୍ ଆର୍ଟିଷ୍ଟ। ତ ସିଏ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ବି ପାଇଛନ୍ତି। ତ ସିଏ କହିଲେ କରୋନା ସଚେତନତାକୁ ନେଇକି ଆମେ କିଛିଟା କରିବା ପାଇଁ। ତ ଆମେ ଭାବିଲୁ ଯେ କିଛି ନୂଆ ପ୍ରୟାସ ଦ୍ୱାରା ଆମେ ଏଇ କରୋନାର ସଚେତନତା ଲୋକଙ୍କୁ ପହଞ୍ଚାଇବା ପାଇଁ। ଗ୍ରାମାଞ୍ଚଳରେ ସହରାଞ୍ଚଳ ଅପେକ୍ଷା ଲୋକମାନେ ସଚେତନତା କମ୍, ତ ସେମାନଙ୍କୁ କିଛି ସଚେତନର ବାର୍ତ୍ତା ଜଣାଇବା ପାଇଁ ଆମେ ଏଇସବୁ ୱେଷ୍ଟ ପେପର୍ ଏବଂ ୱେଷ୍ଟ ସବୁ ଲୁହା ଖାଡ଼ି ଏଗୁଡ଼ାକୁ ନେଇକି ଆମେ ଏମିତି ଗୋଟେ କରୋନା ଟାଇପ୍ର କରିକି, ଯେମିତି କରୋନା ଆସିକି କହୁଛି ଯେ ମୁଁ କରୋନା, ମୁଁ କାହାକୁ ଛାଡ଼େ ନା, ତ ସମସ୍ତେ ସତର୍କ ରୁହ, ସାବଧାନ ରୁହ, ମାସ୍କ ପିନ୍ଧ, ନହେଲେ ମୁଁ ମାଡ଼ି ବସିବି ବୋଲି କହୁଛି। ତ ଏଇଭଳି ଭାବରେ ଆମେ ଲୋକମାନଙ୍କୁ ସଚେତନ ବାର୍ତ୍ତା ପହଞ୍ଚାଇବା ପାଇଁ ବୋଲି ନୂଆ ପ୍ରୟାସ ଜାରି ରଖିଛୁ।
ସାବଧାନ, ସାବଧାନ, ମୁଁ କରୋନା କାହାକୁ ଛାଡ଼େ ନା। ମୋଠୁ ରକ୍ଷା ପାଇବାକୁ ହେଲେ ମାସ୍କ ପିନ୍ଧ, ମାସ୍କ ପିନ୍ଧ, ମାସ୍କ ପିନ୍ଧ, ମାସ୍କ ପିନ୍ଧ। ସତର୍କ ରୁହ, ସତର୍କ ରୁହ, ସତର୍କ ରୁହ। ମୋଠୁ ଦୂରେଇ ରହିବା ପାଇଁ ସାବଧାନ ରୁହ, ସତର୍କ ରୁହ, ମାସ୍କ ପିନ୍ଧ, ସାମାଜିକ ଦୂରତା ରକ୍ଷା କର ଏବଂ ପ୍ରଶାସନର ନିୟମ ମାନି ଚଳ। ନହେଲେ ମୁଁ ମାଡ଼ି ବସିବି, ମାଡ଼ି ବସିବି, ମାଡ଼ି ବସିବି। ମୁଁ କରୋନା କାହାକୁ ଛାଡ଼େ ନା। ସାବଧାନ, ସାବଧାନ, ସାବଧାନ।
ଲକଡାଉନ ଚାଲିଥିବା ବେଳେ ଗାଈ ଗୋରୁଙ୍କୁ ଅନ୍ୟ ରାଜ୍ୟକୁ ଚାଲାଣ, ଆଉ ଏଭଳି ଗୋଚାଲାଣକୁ ରୋକ ଲଗାଇଛନ୍ତି ହିଞ୍ଜିଳି ପୋଲିସ। ଆନ୍ଧ୍ରପ୍ରଦେଶକୁ ଗୋମାଂସ ସକାଶେ ଗୋରୁଙ୍କ ଚାଲାଣ କରାଯାଉଥିବା ବେଳେ ଶନିବାର ଭୋରୁ ହିଞ୍ଜିଳିକାଟୁ ପୋଲିସ ଚଢ଼ାଉ କରିଥିଲା। ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ବୁଗୁଡ଼ାପଲ୍ଲୀ ଅଞ୍ଚଳରୁ ଦୁଇଟି ଟାଟା ଏସି ନମ୍ବର OD 07 AE 8362 ଓ OD 07 V 0956ରେ ଗୋରୁଙ୍କୁ ଚାଲାଣ ହେଉଥିବା ବେଳେ ଜବତ କରାଯାଇଛି। ଜବତ ବେଳେ ଦୁଇଟି ଗାଡ଼ିରୁ 10ଟି ଗୋରୁଙ୍କୁ ଉଦ୍ଧାର କରାଯାଇଛି। ଦୁଇଟି ଗୋରୁ ବୋଝେଇ ଗାଡ଼ିକୁ ଜବତ କରାଯିବା ସହ ଦୁଇ ଚାଳକଙ୍କୁ ଗିରଫ କରାଯାଇଛି। ଗିରଫମାନେ ହେଲେ ହିଞ୍ଜିଳି ସହରସ୍ଥିତ ମଠପଦର ସାହିର ଦୀପକ କୁମାର ପାତ୍ର ଓ ଖରିଡ଼ା ଗ୍ରାମର ପ୍ରମୋଦ ଗୌଡ଼। ଏନେଇ ହିଞ୍ଜିଳି ଥାନାରେ 224 ଓ 225ରେ ଦୁଇଟି ମାମଲା ରୁଜୁ କରାଯାଇଥିବା ଥାନାଧିକାରୀ ଅଭିମନ୍ୟୁ ଦାସ ସୂଚନା ଦେଇଛନ୍ତି। ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।